ବିଧାନସଭା ଭିତରେ ଦେଖୁଥିବେ, କିନ୍ତୁ ଏଇଟା ସବୁ ସମୟରେ ଆପଣମାନେ ଦେଖନ୍ତି ମୁଁ ସାଇକେଲରେ ବୁଲୁଥାଏ। ତେଣୁକରି ମୋ ପାଇଁ ତ ନୂଆ ନୁହେଁ। ହଁ, ହୁଏତ ମୋର କର୍ମକ୍ଷେତ୍ର ବର୍ତ୍ତମାନ ଆସେମ୍ବଲି ଭିତରେ, ତେଣୁକରି ମୋ କର୍ମକ୍ଷେତ୍ରକୁ ମୁଁ ଆସିଛି। ଯେଉଁ କଥା ମୁଁ କହିଥିଲି ଆଗରେ, 5 ବର୍ଷ, 7 ବର୍ଷ, 8 ବର୍ଷ ଆଗରେ ଯେଉଁ କଥା କି 10 ବର୍ଷ ଆଗରେ କହିଥିଲି, ଆଜି ସେ କଥାରେ ମୁଁ ଷ୍ଟିକ୍ କରିଛି।
କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ସାଇକେଲ?
ମେସେଜ କିଛି ନାହିଁ, ଆଜି ବି ସେଇ ମେସେଜ। ଯେଉଁ ପ୍ରକାର ଭାବରେ ଆମର ଏନଭାୟରମେଣ୍ଟାଲ ପଲ୍ୟୁସନ ହେଉଛି, ଭୁବନେଶ୍ୱର ଯେଉଁଭଳି ଭାବରେ ସେ ଦିଗରେ ଗତି କରୁଛି, ଆମକୁ ନିହାତି ଭାବରେ ଦରକାର ଯେ ଚିନ୍ତା କରିବା ପାଇଁ ସେ ସମୟ ଆସିଯାଇଛି ଯେ ସମସ୍ତଙ୍କୁ ପବ୍ଲିକ ଟ୍ରାନ୍ସପୋର୍ଟ ବା ସାଇକେଲ ବା ଚାଲିକି, ଯଦି ମୋ ଘର ପାଖରେ ଅଛି, ସୋ ମୁଁ ଯେତେ ପାରିବି ପରଫର୍ମ କରିବି, ନଟ୍ କି ମୁଁ ମୋଟରାଇଜ ଭେହିକଲରେ ମୁଁ ତାକୁ ଚାଲିବି।
ବର୍ତ୍ତମାନ ବିଧାୟକ ଭାବେ ଆପଣଙ୍କ ପାଇଁ ଅନେକ ଫେସିଲିଟି ମିଳୁଛି, ଚାରିଚକିଆ ଗାଡ଼ି ମଧ୍ୟ ମିଳୁଛି, ସବୁ ଫେସିଲିଟି ମଧ୍ୟ ମିଳୁଛି ବିଧାୟକ ଭାବେ, କିନ୍ତୁ ଏ ସାଇକେଲ ନେଇକି
ମୁଁ ଜାଣିନି ସେ ବିଷୟରେ, ବଟ୍ ମୁଁ ତ ଜାଣିଛି ସାଇକେଲ ମିଳିଛି ମୋତେ, ସୋ ଏ ସାଇକେଲ ମୋର, ସୋ ମୁଁ ଆସୁଛି ତା ଦେହରେ, so I am happy with that.
ଏଇ ପ୍ରସଙ୍ଗ ଯେତେବେଳେ ଗୋଟେ ପଲ୍ୟୁସନ କଥା ଆପଣ କହୁଛନ୍ତି, ୟାକୁ ବର୍ତ୍ତମାନ ବିଧାନସଭାରେ ଆପଣ ସଦସ୍ୟ, ଏ ପ୍ରସଙ୍ଗ ଉଠାଇବେ?
ଉଠିବ, ଏସବୁ କଥା ଆସିବ, ଅପେକ୍ଷା କରନ୍ତୁ ଏସବୁ ଜିନିଷ।